ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଆମର 5T chairman V.K. Pandian sir ଆଉ ସବୁ ମଞ୍ଚାସୀନ ଅତିଥିମାନକେ ମୋର ନମସ୍କାର। ମଞ୍ଚ ସାମନେ ଉପସ୍ଥିତ ମୋର ସବୁ ଗୁରୁଜନ ମାନେ, ମା ଭଉଣୀ ମାନେ, ସବୁ ମୋର ଭାଇ ଭଉଣୀ ମାନେ ଯେତେ ବି ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ପହଲା ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଆମର ଲାଗି ବହୁତ ଖୁସିର ଦିନ ଆଉ ବହୁତ ଗର୍ବର ଦିନ କି ଏତେ ଦିନରେ ଯେନ୍ ଜିନିଷଟା ନାଇଁ ହେଇପାରିଥି, ଆମର ଯେନ୍ ଜିନିଷ ଲାଗି ଆମେ ୱେଟ୍ କରିଥିଲା, ଏତେ ଦିନ ଆମେ ମାନେ ପ୍ରତୀକ୍ଷା କରିଥିଲା, ଆଜିକା ସେଇ ଜିନିଷର ଲୋକାର୍ପଣ ହେବାର୍କେ ଯାଉଛେ। ଆମର ଗଙ୍ଗାଧର ମେହେର ଯେନ୍ ଜଳ ପ୍ରକଳ୍ପ ଅଛେ, ଏବେ ଆଜି ତାଙ୍କର ଲୋକାର୍ପଣ ଅଛେ। ଆମର 16 କୋଟି ଟଙ୍କାରେ, 1600 କୋଟି ଟଙ୍କାରେ ଯେନ୍ ପ୍ରକଳ୍ପ ନିର୍ମିତ ହେଇଛେ, ଯେନ୍ଟା ଆମର ସବୁ ଚାଷୀ ଭାଇମାନେ ଯେନ୍ମାନେ ଅଛନ୍, ଆମର ଅନ୍ନଦାତା ଯାହାକେ କୁହାଯାଏସି, ଯାହାର ମୁହଁରେ ହସ ଆଣବା, ଯେନ୍ମାନଙ୍କର ଏବେ ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛେ, ସେ ଅଞ୍ଚଳ ମାନେ ଏବେ ସେ ଶସ୍ୟ ଶ୍ୟାମଳା ହେଇପାରବା। ହେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ କହେମି କି ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଭିଜନରେ ଏ ସବୁ କାର୍ଯ୍ୟକ୍ରମ ମାନେ ହେଇପାରୁଛେ। ତାରପରେ ଆଜି ଆମର ବରଗଡ଼ରେ ହେବା ଆମର 100 ଶଯ୍ୟା ବିଶିଷ୍ଟ ଆମର କ୍ୟାନ୍ସର ହସ୍ପିଟାଲ, ଆଜି ତାର ଲୋକାର୍ପଣ ଅଛେ, ଯେନ୍ଥିରେ ଲାଗି ଆମେ ମାନେ ସମସ୍ତେ ରାଜ୍ୟ ବାହାରକେ ଯାଉଥିଲା। ଆମେ ଆମର ଏରିଆର ଲୋକମାନେ ଯେନୁ ବେଶୀ କ୍ୟାନ୍ସର ହେସି, ସେ ଆମେ ମାନେ ସମସ୍ତେ ଭୁବନେଶ୍ୱର ଯାଉଥିଲା, ଦିଲ୍ଲୀ, ବମ୍ବେ ଯାଇକିନା ବିଭିନ୍ନ ପଇସା ଖର୍ଚ୍ଚ କରୁଥିଲା। ବଟ୍ ଏବେ ସେଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେବା, ବରଗଡ଼ ଜିଲ୍ଲାରେ ହେବା, ଆମେ ମାନେ ବହୁତ ଉପକୃତ ହେଇପାରମା ସେଥିରେ। ଆଉ ସେଇ ଜାଗାରେ ଆମେ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ୟୁଜ୍ କରିପାରମା, ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମର ସେଇ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଆଣିଛେ, ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିଛେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣମାନେ ସମସ୍ତେ ଜାଣିଛନ୍, ଯେଥିରେ ଆମର ପୁରୁଷମାନକେ 5 ଲକ୍ଷ ଟଙ୍କା ମିଳିଲେ ବର୍ଷକ, ଆମର ମା ମାନକେ ବି ଆମକେ ମାନକେ ଅଗ୍ରାଧିକାର ଦିଆଯାଇଛି। ହେ ଜାଗାରେ ଆମକେ ମାନକେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଆମେ ମାନେ ସେଥିରେ ଆମେ ଟ୍ରିଟମେଣ୍ଟ ହେଇପାରୁଛୁ। ତାର ଛଡ଼ା ଇହାନି ଆପଣମାନେ ଦେଖୁଥିବେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମରମାନଙ୍କର ଚେଞ୍ଜେସ୍ ଆସୁଛେ। ଆମେମାନେ ଦ୍ରୁତ ଗତିରେ ବିକାଶ କରୁଛୁ। ଆମର ଓଡ଼ିଶା ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଓଡ଼ିଶାର ଯେନ୍ ଆମର ଗରିବ ସୀମାରେଖା ତଲେ 70% ଲୋକ ଥିଲେ, ହେଲେ ଇହାନି ସେଟା 10%ରୁ କମ୍ ଲୋକ ଇହାନି ଗରିବ ସୀମାରେଖା ତଲେ ଅଛନ୍। ଇଟାକେ ଏକା ବିକାଶ କହେସନ୍। ଯେନ୍ ମା ମାନେ ଆମେ ମାନେ ଘର ଭିତରେ ରହି ଯାଉଥିଲା, ସେ ମା ମାନେ ଆମେ ଇହାନି ଘରୁ ବାହାରିକିନା ଦୁଇ ପଇସା ରୋଜଗାର କରିପାରୁଛୁ। 2000 ମସିହାରେ ଯେତେବେଳେ SHGର ଗଠନ କରାଯାଉଥିଲା, ମିଶନ ଶକ୍ତିର ଯେନ୍ ଆମର ଭିଜନ ଥିଲା, ସେ ଏବେ ସେ ଛୋଟ ଯେନ୍ ମଞ୍ଜି ବୁଣିଥିଲେ, ଏବେ ସେ ମଞ୍ଜି ଏହାଣି ମହାଦ୍ରୁମ ଆକାରରେ ପରିଣତ ହେଇଛି। ଆଜି 70 ଲାଖରୁ ଅଧିକ ମହିଳାମାନେ ଆମେମାନେ ମିଶନ ଶକ୍ତିରେ ଜଡ଼ିତ ହେଇଛୁ, ଯେନ୍ଥିରେ ଆମେମାନେ ଘରୁ ବାହାରିକିନା କାମ କରିପାରୁଛୁ। ଇହାନି ଆମେମାନେ କାହାର ମା ହେଇକିନା ରହୁଥିଲା, କାହାର ଭଉଣୀ ହେଇକିନା ରହୁଥିଲା, କାହାର ବହ ହେଇକିନା ରହୁଥିଲା, କାହାର ସ୍ତ୍ରୀ ହେଇକିନା ରହୁଥିଲା, ହେଲେ ଇହାନି ଆମେମାନେ ସମସ୍ତେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ଏସବୁ ନାଁରେ ଜଣାଯାଉଛୁ। ଏଇଟା ଆମକେ ପରିଚୟ ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ଲାଗି ଏକା ଏ ଜାଗାରେ ଅଛୁ, ଆମେ ମା ମାନେ ଘରୁ ବାହାରି ପାରିଛୁ। ତ ମା ମାନେ, ଆପଣକେ ମାନକେ ଏତ୍କି ଅନୁରୋଧ କରମି, ଆପଣମାନେ ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆଶୀର୍ବାଦ ରଖିଥାନ୍। ଆଉ ପଦମପୁରର ବିକାଶ ତ ଆପଣମାନେ ସମସ୍ତେ ଜାଣୁଥିବେ। ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ବାଇ ଇଲେକ୍ସନ୍ ପରେ ପରେ ମୋର ବର୍ଷେ ଭିତରେ ଏତେ କାର୍ଯ୍ୟକ୍ରମ ମାନେ ହେଇତେ, ଏତେ ବିକଶିତ ହେଇଛେ, ଏତେ ବିକାଶ ଧାରା ସେ ଜାଗାରେ ଆରମ୍ଭ ହେଇଛେ। ପ୍ରତ୍ୟେକ ପଞ୍ଚାୟତକେ 1 କୋଟି ଟଙ୍କା ଦିଆଯାଇକିନା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ବି ଦିଆହେଲା। ସେଥିରେ ବି ଇହାନି ଆପଣମାନେ ଜଗନ୍ନାଥ ସଂସ୍କୃତିର ଆମର ବିକାଶ ସାଙ୍ଗେ ସାଙ୍ଗେ ଆହୁରି କଲ୍ୟାଣ ମଣ୍ଡପ ସବୁ ଜାଗାରେ ହଉଛେ, ପ୍ରତ୍ୟେକ ଗାଁରେ ବିକାଶ ହଉଛେ। ତ ଏଇ ଜାଗାରେ ମୁଇଁ ଆପଣକେ ମାନକେ ଏତ୍କି ଅନୁରୋଧ କରମି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ମା ମାନକେ ପାଞ୍ଚଟା ଉପହାର ମିଳିଛେ। ଆପଣକେ ମାନକେ ଏତ୍କି ଅନୁରୋଧ କରୁଛେ କି ଆପଣମାନେ ଷଷ୍ଠ ନମ୍ବର ଥର ବି ତାଙ୍କର ହାତ ମୁଠାକେ ଟାଣ କରିକିନା ସବୁବେଲେ ତାଙ୍କର ଆଶୀର୍ବାଦ ରଖିଥାଉନ୍ ତାଙ୍କର ଉପରେ, ତାକି ଆମର ମାନଙ୍କ ସବୁବେଲେ ବିକାଶ ହେଇପାରବା।